ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଛାତ ଉପରେ କ'ଣ ସବୁ ଗଛ ଲାଗିଛି ସେଇ ସବୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ତା ସାଙ୍ଗରେ ଭୃସଙ୍ଗ ଗଛ କେଉଁଠି ଅଛି, ଆମର ଟିକେ ଭୃସଙ୍ଗ ପତ୍ର ଦରକାର, ମାନେ କି ଟିକେ ଉପମା ବନେଇବାର ଅଛି। ତ ସେଇ ଭୃସଙ୍ଗ ପତ୍ର ନେବା ପାଇଁ ମୁଁ ଏବେ ଛାତ ଉପରକୁ ଆସିଛି। ତ କେଉଁଠି ଅଛି ଗଛ ତ ମୁଁ ଜାଣିନି, ଚାଲନ୍ତୁ ଦେଖିବା ଆଉ ତାପରେ ଭୃସଙ୍ଗ ପତ୍ର ନେଇକି ଯିବା। ଫାଇନାଲି ମୋତେ ଗଛ ମିଳିଗଲା।
ଆମ ଛାତ ଉପରେ ସବୁ ଗଛ ନେଲ, ବାଇଗଣ, ଭେଣ୍ଡି, ଭୃସଙ୍ଗ।
ଏବେ ତ ଦୁଇ ଛୁଆ ମଧ୍ୟ ଛାତ ଉପରକୁ ପଳେଇ ଆସିଲେଣି। ଚାଲନ୍ତୁ, ମୁଁ ଏବେ ଆଗକୁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ଏଇଟା ହେଉଛି ପିଙ୍କ କଲର୍ର ଗୋଲାପ ଫୁଲଟା, ମାନେ କି ପେନ୍ଥି ଗୋଲାପଟା ଏଇଟା। ଖାଲି ପିଙ୍କର ନୁହଁ, ଅରେଞ୍ଜ କଲର୍ର ଆଉ ରେଡ଼୍ ମେରୁନ୍ କଲର୍ର ମଧ୍ୟ ଅଛି, କିନ୍ତୁ ସେଇଟା ପେନ୍ଥି ନୁହଁ। ସେଇ କଲର୍ ଦୁଇଟା ଫୁଟି ନଥିଲା, ସେଥିପାଇଁ ମୁଁ ତା'ର ଭିଡ଼ିଓ ନେଇନଥିଲି। ଆଉ ମୁଁ କହୁଥିଲି ନା, ଆମର ସବୁ ପ୍ରକାର ଭେଜିଟେବୁଲ୍ସର ଗଛ ମଧ୍ୟ ଅଛି। ଏଠି ଦେଖନ୍ତୁ, କଖାରୁ ଗଛ, ଭେଣ୍ଡି ଗଛ ଆଉ ବାଇଗଣ ଗଛର ବାଇଗଣ କିଛି ହେଇନଥିଲା ସେଇ ଟାଇମ୍ରେ, ଆଉ ଯାହା ବି ହେଇଥିଲା ବାବା ନେଇଯାଇଥିଲେ, ସେଥିପାଇଁ ତା'ର ଭିଡ଼ିଓ ମୁଁ ଆଣିପାରିନି। ତ ଏମିତି ହେଇକି ଆମେ ଭୃସଙ୍ଗ ପତ୍ର ନେଇ ତଳକୁ ପଳେଇ ଆସିଥିଲୁ। ତାପରେ ମୁଁ ଟିକେ ରେଡ଼ି ହେଇକି, ମାନେ ଲଞ୍ଚ ଟାଇମ୍ରେ, ଲଞ୍ଚ ପୂର୍ବରୁ ମୁଁ ଟିକେ ପଳେଇ ଆସିଥିଲି ମୋ ଭାଉଜଙ୍କ ଘରକୁ।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ପୁରା ଝରକା ପାଖରେ ଆସିକି ବସିଥିଲା ମାଙ୍କଡ଼।
ନାଇଁ, ଏତେ ଜରୁରୀ ଆସିପାରିବନି, ମୁଣ୍ଡ ଗଳିବ ନା। ଆଗ କବାଟଟା ଖୋଲା ଥିଲେ ପଳେଇ ଆସିଥାନ୍ତା ଘର ଭିତରକୁ ନା। ତମ ଘରକୁ ସବୁବେଳେ, ଆମ ଘର ଟିକେ ଏମିତି ଝରକା ଟିକେ କେବେ ଆସିନାହାନ୍ତି।
ଆମର ଟିକେ ସୁବିଧା ଅଛି ଚଢିବା ପାଇଁ ନା।
ହଁ, ଏ ମାମାଟା କଣ ତଳକୁ ପଳେଇଲେ, ଏଇଠି ରଖିଦେଲାନି, ରାମ୍ପିଦବ।
ଆଜି ତ ମୋ ଝିଅ ପୁରା ପାଖରୁ ଦେଖିଲା ମାଙ୍କଡ଼। ତାପରେ ସେ ଟିକେ ସାଇକେଲ ଚଲେଇ ସାରିଲା ପରେ ଆମେ ରିଟର୍ନ ପଳେଇ ଆସିଥିଲୁ ଘରକୁ।